Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଅନୁଶୀଳନୀ 1A ର 8 ନମ୍ବରରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଦଶମ ଶ୍ରେଣୀ ଗଣିତର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଦେଖିପାରିବ। ତେଣୁ ପୂର୍ବ କ୍ଲାସ୍ ଗୁଡ଼ିକ ମଧ୍ୟ ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତେଣୁ ଚାଲ ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। 8 ନମ୍ବର କ'ଣ ଦେଇଛି ଦେଖ ନା, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ମୋତେ ଗୋଟେ କଥା କୁହ, ଯେଉଁ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନଟି ହେଲା a1 by a2 is equal to b1 by b2 is equal to c1 by c2, ଅର୍ଥାତ୍ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ ବାହାରିବ। ବୁଝିହେଲା? ଏଇଟା ହେଲା କଣ୍ଡିସନ। ତେଣୁ ଆକୁ ଆମକୁ ସାଟିସ୍ଫାଏ କରିବାକୁ ପଡ଼ିବ ଏବଂ ସାଟିସ୍ଫାଏ ନୁହଁ, ଆମକୁ ପଚାରିଛି କେ ର ମାନ କେତେ। ବୁଝିଲ? ଆମକୁ ଏଇ ରୁଲଟି ହିଁ ପକେଇକି କେବଳ ଏଇ ଛଅଟାଙ୍କ ଯେଉଁ ଅଛି କେତେ ଛଅଟା କୋଶ୍ଚିନ୍, ଛଅଟା କୋଶ୍ଚିନ୍ର ଆମକୁ କେବଳ କେ ର ମାନ ବାହାର କରିବାକୁ ପଡ଼ିବ। ତେଣୁ କିଛି ନାହିଁ, ପୁରା ଆରାମରେ ବାହାର କରିପାରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଖିବା ଆମେ, ଲକ୍ଷ୍ୟ କର, 7x minus y minus 5 equal to 0, ଆଉ ଦେଲା 21x minus 3y minus k equal to 0। ଦେଖ ତାହେଲେ ଏଠାରେ ମୋତେ କହିଲ a1 କେତେ ନା a1 ହେଉଛି 7, ତାପରେ b1 କେତେ ନା ସାର୍ -1, c1 ହେଉଛି -5। ତାପରେ a2 କେତେ ନା a2 ହେଉଛି ସାର୍ 21, b2 ହେଉଛି ଆମର -3 ଏବଂ c2 ହେଉଛି -k। ବୁଝିହେଲା? ଆରେ ବୁଝିପାରୁଛ ନା ଯେ a1 b1 c1 a2 b2 c2 ତୁମେ ବାହାର କରିବା ଅଲରେଡ଼ି ଜାଣିଛ। ବୁଝିହେଲା? ହେଲେ ଯାଏ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏହାପରେ ସୂତ୍ରଟି ଆମେ ପକେଇଦେବା। ସୂତ୍ର କ'ଣ ଅସଂଖ୍ୟ ସମାଧାନ ପାଇଁ ନା a1 by a2 is equal to b1 by b2 is equal to c1 by c2। ତେବେ କେବଳ ଭ୍ୟାଲୁ ପୁଟ୍ କରିଦେବା, ମାନ ପକେଇ ଦିଅ। a1 ର ମାନ ହେଉଛି 7, a2 ର ମାନ ହେଉଛି 21, ବୁଝିହେଲା? ଇକ୍ୱାଲ୍ ଟୁ b1 ର ମାନ ହେଉଛି -1 ଏବଂ b2 ର ମାନ ହେଉଛି -3, equal to c1 by c2, c1 ର ମାନ ହେଉଛି କେତେ -5 ବାଇ c2 ର ମାନ ହେଉଛି -k। ଦେଖ ଏଠାରେ ଆମେ କ'ଣ କରିବା, ଆମକୁ k ର ମାନ ପଚାରିଛି, ତେଣୁ ତିନିଟା ଯେହେତୁ ସମାନ, ତେଣୁ ଏଠାରେ ଆମେ k କୋଉଟାରେ ଅଛି ଦେଖ, ଏଇ ଏଠାରେ ହିଁ k ଅଛି, ତଳେ ଏଠି k ଅଛି, ବୁଝିପାରୁଛ ନାହିଁ? ତେଣୁ ଆମେ କ'ଣ କରିପାରିବା ନା ଆମେ ଏଇ ତୃତୀୟଟାକୁ ଦ୍ୱିତୀୟଟାକୁ ମାନେ ଏଇଟାକୁ ଏଇଟାକୁ ନେଇପାରିବା, କିମ୍ବା ଏଇ ମାନେ ଏଇଟାକୁ ଆଉ ଏଇଟାକୁ ନେଇପାରିବା, କିମ୍ବା ଏଇଟାକୁ ଆଉ ଏଇଟାକୁ ନେଇପାରିବା। ବୁଝିପାରୁଛ ନା ନାହିଁ? ତେଣୁ ତୁମ ମନ ଯୋଉଟାକୁ ନିଅ ଆନ୍ସର ହିଁ ସେଇ ସେମ୍ ଆସିବ। ବୁଝିଲା? ତେଣୁ ତୁମକୁ ଯୋଉଟା ମାନେ ସୁବିଧା ହେବ ସେଇଟା ତୁମେ ନେଇପାରିବ। ଧର ଆମେ ଏଇ ଦୁଇଟାକୁ ନେବା, ବୁଝିଲା? ଧର ଏଇ ଦୁଇଟାକୁ ନେବା, ଯଦି ନେବା ଯଦି ଦେଖ କେ କୁ ଏକ ଦେଖ ମାଇନସ୍ ମାଇନସ୍ କଟିଯିବ ସବୁଥିରେ, ବୁଝିଲ? ଉପରେ ତଳେ ସବୁଆଡ଼େ ମାଇନସ୍ ମାଇନସ୍ ଏଥର କଟିଗଲା। ଓକେ, ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ ସବୁ। କଟିଗଲେ କେ କୁ 1 ଗୁଣିଲେ କେତେ ହେବ? କେ ହେବ ଇକ୍ୱାଲ୍ ଟୁ 5 କେତେ ହେଇଯିବ? 15 ହେଇଯିବ। ତାହେଲେ କେ ର ମାନ କେତେ ବାହାରିଲା ନା କେ ର ମାନ ହେଉଛି 15 ଆନ୍ସର। ବୁଝିଲା? ବହୁତ ଇଜି ଥିଲା, ସମସ୍ତେ ଆରାମରେ ବୁଝିପାରିଥିବ, କାହାର କିଛି ଏଯାଏଁ ଡାଉଟ୍ ନଥିବ। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଏଇ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ତୁମେ ହ୍ୱାଟ୍ସଆପ୍, ଫେସବୁକ୍ ସବୁଥିରେ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ ଏବଂ ରେଗୁଲାର କ୍ଲାସ୍ ଦେଖିପାରିବେ। ଏବଂ ଯେଉଁ ପିଲାମାନେ ରେଗୁଲାର ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ବୁଝିହେଲା? ଓକେ, ତାହେଲେ 1 ନମ୍ବର ସରିଲା। ଏଥର ଆମେ ଦେଖିବା ଡବଲ I. Double I କ'ଣ ଦେଇଛି ଦେଖ, 8x minus plus 2y minus 9 equal to 0 ଏବଂ kx plus 10y minus 18 equal to 0। ତେବେ ଏଠାରେ ଲକ୍ଷ୍ୟ କରିବା ଆମକୁ a1 କେତେ ଦେଇଛି ନା ସାର୍ a1 ଦେଇଛି ଆମକୁ 8, b1 ଦେଇଛି ଆମକୁ 2, c1 ଦେଇଛି -9। ଏଇଟା ହେଲା a1, ଏଇଟା ହେଲା b1, ଏଇଟା ହେଲା c1। ବୁଝିଲା? ତା ଦେଖିବା ଆମକୁ a2 ଦେଖିବା। a2 କେତେ ନା ସାର୍ a2 ହେଉଛି k, ଲେଖିଦିଅ। b2 କେତେ ନା b2 ହେଉଛି 10, ଲେଖିଦେବା। c2 କେତେ ନା c2 ହେଉଛି ସାର୍ -18। ଓକେ, ଏଥର ଆମେ କ'ଣ କରିବା ନା ସୂତ୍ର ପକାଇଦେବା। ସୂତ୍ରଟି କ'ଣ ନା a1 by a2, ଅସଂଖ୍ୟ ସମାଧାନ ପାଇଁ ସୂତ୍ରଟି କ'ଣ ନା a1 by b2 equal to b1 by b2 equal to c1 by c2। ତାହେଲେ ମାନ ପକାଇ ଦିଅ। a1 କେତେ ନା a1 ହେଉଛି ସାର୍ ଏଠାରେ ଆମର 8 ବାଇ a2 ହେଲା k equal to b1 ହେଲା 2, b2 ହେଲା 10।
ଇକ୍ୱାଲ୍ ଟୁ c1 ହେଉଛି କେତେ ନା -9 ବାଇ c2 ହେଲା -18। ଦେଖ, ଏଥର କ'ଣ କରିପାରିବ ତୁମେ? ପ୍ରଥମଟାକୁ ଆଉ ଦ୍ୱିତୀୟଟାକୁ ନେଇପାରିବ, ବୁଝିହେଲା? ମାନେ ଏଇ ପ୍ରଥମଟାକୁ ଆଉ ଏଇ ଦ୍ୱିତୀୟଟାକୁ କିମ୍ବା ଏଇ ପ୍ରଥମଟାକୁ ଏଇ ତୃତୀୟଟାକୁ ନେଇକି ତୁମେ କାଲକୁଲେସନ୍ କରିକି ଆନ୍ସର ବାହାର କରିପାରିବ। ଧର ଆମେ ଏଇ ଦୁଇଟାକୁ ନେଇଯିବା, ବୁଝିଲ? କିନ୍ତୁ ଆନ୍ସର ସେମ୍ ବାହାରିବ ସବୁ କ୍ଷେତ୍ରରେ। ନେଇଯିବା ତାହେଲେ ଇମ୍ପ୍ଲାଇଜ୍ ଦେଲି, କେ କୁ ଦୁଇରେ ଗୁଣିଲେ କେତେ ହେବ? 2k ହେବ। ଦେଖ, ଆକୁ ତୁମେ ଡାଇରେକ୍ଟ କାଟି ପାରିବ ଏଠୁ। ଏଇଠୁ ଯଦି କାଟିଦେବ ତୁମର ହେଇଯିବ। ଯଦି କାଟିଦେବ, ଉପରେ ତଳେ ଯଦି କାଟିଦେବ ହେବ, ମାନେ ଦୁଇ କେ ଦୁଇ, ଦୁଇ ପଞ୍ଚା 10, ତ କେ କେ ଗୁଣି ହେଇଯିବ, 5 ଦଶ 40 ହେଇଯିବ ଆନ୍ସର। କିଏ ଯଦି ସେମିତି କରିବାକୁ ଚାହୁଁନାହ, ତାହେଲେ ତୁମେ ଏମିତି ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଦୁଇକୁ କେରେ ଗୁଣିଲେ ବଜ୍ରଗୁଣନ କରିଦେବା, 2k ହେବ। 10କୁ 8ରେ ଗୁଣିଲେ 80 ହେଇଗଲା। ଇମ୍ପ୍ଲାଇଜ୍ ଦିଅ, କେ ଇକ୍ୱାଲ୍ ଟୁ କେତେ ହେବ? ଏ ଦୁଇଟା ଆପଟୁ ଗଲେ ହରି ହେଇଯିବ, ତେଣୁ କେ ଇକ୍ୱାଲ୍ ଟୁ 40 ହେବ ଆମର ଆନ୍ସର। ବୁଝିହେଲା? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର। ଦେଖ, kx minus 2y plus 6 equal to 0, 4x minus 3y plus 9 equal to 0। ହେଲେ ମୋତେ କହିଲ a1 କେତେ ନା a1 ହେଉଛି k, b1 ହେଉଛି -2, c1 ହେଉଛି 6, a2 ହେଉଛି 4, b2 ହେଉଛି -3 ଏବଂ c2 ହେଉଛି +9। କ୍ଲିୟର ହେଇଗଲା ଏତିକି? ଏହାପରେ ଆମର ସୂତ୍ରଟି କ'ଣ ନା ସୂତ୍ରଟି ହେଉଛି a1 by a2 is equal to b1 by b2 is equal to c1 by c2। Clear? ଏହାପରେ ଆମକୁ କ'ଣ କରିବାକୁ ପଡ଼ିବ? ମାନ ପକାଇବାକୁ ପଡ଼ିବ। a1ର ମାନ ହେଉଛି କେ, a2ର ମାନ ହେଉଛି 4, b1 ମାନ ହେଉଛି -2, b2ର ମାନ ହେଉଛି -3 ଏବଂ c1 by c2 6 by 9। ତେଣୁ ଏଥର ଆମେ କ'ଣ କରିବା? ଧରାଯାଉ ପ୍ରଥମଟାକୁ ଦ୍ୱିତୀୟଟାକୁ ନେଇଯିବା। ଯଦି ପ୍ରଥମ ଆଉ ଦ୍ୱିତୀୟଟାକୁ ନେଇଯିବା, ତାହେଲେ କେ କୁ ତିନିରେ ଗୁଣିଲେ କେତେ ହେବ? ଦେଖ, ଉପରେ ତଳେ ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ଯଦି ମାଇନସ୍ ମାଇନସ୍ କଟିଗଲା, ତାହେଲେ 3k equal to କେତେ ହେଇଯିବ? 3k equal to 4 ଦୁଗୁଣେ 8 ହେଇଯିବ। ବୁଝିହେଲା? ତାହେଲେ ଇମ୍ପ୍ଲାଇଜ୍ ଦିଅ, କେ ଇକ୍ୱାଲ୍ ଟୁ କେତେ ହେବ? ଏ ତିନିଟା ଗୁଣି ହେଇକି ଅଛି, ଏପଟକୁ ଆଇଲେ, ଡାହାଣ ପଟକୁ ଆଇଲେ ହରି ହେଇଯିବ। ତେଣୁ ଏତିକି ହିଁ ହେବ ଆମର ଆନ୍ସର। ବୁଝିହେଲା? ତାହେଲେ ଫାଇନାଲି ଆମର ଟ୍ରିପଲ୍ ଆଇଟା ବି ଶେଷ ହେଇଗଲା। ଏଥର ଆମେ ଦେଖିବା ଆଇଭିଟା। ଆଇଭିଟାକୁ ଦେଖିବା। ଦେଖ, ଆଇଭିଟା ଦେଇଛି 2x plus 3y equal to 5 ଏବଂ 6x plus ky equal to 15। ତ ମୁଁ ଗୋଟିଏ କଥା କହିଥିଲି, ସଦାବେଳେ ତୁମେ ବାଁ ପଟକୁ ଆଣିଭରି ଏଇ ପାଞ୍ଚଟାକୁ, ଏଇ ଯେଉଁ ଡାହାଣ ପଟେ 15 ଅଛି, ବୁଝିଲ? ଏଇ କ୍ଷେତ୍ରରେ ଆମେ ନ ଆଣିଲେ ବି ହେଇଯିବ। ନ ଆଣିକି ବି ଆମେ ଡାଇରେକ୍ଟ କରିପାରିବା, ବୁଝିଲ? ନ ଆଣିକି ବି ଆମେ କରିପାରିବା, କିନ୍ତୁ ଯଦି ଆଣିବା ହାରି ବେଟର, ବୁଝିପାରୁଛ ନା? ଦେଖ, ଯଦି ନ ଆଣିକି ବି ଆମେ କରିପାରିବା, ଆନ୍ସର ଆମର ଠିକ୍ ବାହାରିବ, ବୁଝିହେଲା? କାହିଁକିନା ଡାହାଣ ପଟେ ଦୁଇଟାଙ୍କ ପ୍ଲସ୍ ପ୍ଲସ୍ ଅଛି, ବୁଝିହେଲା? ଠିକ୍ ହେଇଯିବ। କିମ୍ବା ଯେହେତୁ ଆମକୁ କେର ମାନ ପଚାରିଛି, ତେଣୁ ଯଦି ଆମକୁ a1 by a2 equal b1 by b2 ଏତିକି କେବଳ ନେଇଯିବା, ବୁଝିଲ? b1 by b2ରେ ହିଁ ଆମର କେଟା ଅଛି, ତେଣୁ ଆନ୍ସର ବାହାରି ଆସିବ। କିନ୍ତୁ ଯେହେତୁ ମୁଁ ରେଗୁଲାର କହୁଛି ଯେ ବାମ ପଟକୁ ଆଣି ହରି, ତେଣୁ ଯାହା ବି କଣ୍ଡିସନ୍ ରହିଛି ସେ ଅନୁସାରେ ଆମେ ଆଣିବା ହାରି, କିଛି କଥା ନାହିଁ। 2x plus 3y minus 5 equal to 0 ହେଇଗଲା ଏବଂ ଏଇଟା କେତେ ହେଇଯିବ ଆମର? ଏଇଟା ହେଇଯିବ 6x plus ky minus 15 equal to 0। ତାହେଲେ a1 କେତେ ନା a1 ହେଉଛି 2, b1 ହେଉଛି 3, c1 ହେଉଛି -5, a2 ହେଉଛି ଆମର 6, b2 ହେଉଛି କେ ଏବଂ c2 ହେଉଛି -15। ତାହେଲେ ଏଥର ଦେଖିବା ଆମେ ସୂତ୍ରଟି କ'ଣ ଆମର ନା ସୂତ୍ରଟି ହେଉଛି ଆମର a1 by a2 is equal to b1 by b2 is equal to c1 by c2। Implies ଦିଅ, a1 କେତେ ନା 2 ବାଇ a2 ହେଲା 6 ଇକ୍ୱାଲ୍ ଟୁ b1 ହେଉଛି 3, b2 ହେଉଛି k equal to c1 ହେଉଛି -5 ବାଇ -15 c2ଟା, ବୁଝିହେଲା? ଏଥର ଇମ୍ପ୍ଲାଇଜ୍ ଦେବା, କେ କୁ 2ରେ ଗୁଣିଲେ କେତେ ହେଇଯିବ? 2k ହେଇଯିବ, ଇକ୍ୱାଲ୍ ଟୁ 6 3 କେତେ ହେଉଛି? 18 ହେଉଛି। ଇମ୍ପ୍ଲାଇଜ୍ ଦିଅ, କେ ଇକ୍ୱାଲ୍ ଟୁ କେତେ ହେଇଯିବ? ଏ ଦୁଇଟା ଡାହାଣ ରହିଲେ ହରି ହେଇଯିବ, ହରି ହେଇଗଲେ କେତେ ହେଇଯିବ? 2 18, 9 ହେବ ଆମର ଆନ୍ସର। ବୁଝିହେଲା? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ, ବୁଝିହେଲା? ତେଣୁ ମ୍ୟାଥମେଟିକ୍ସ ବହୁତ ଇଜି, କେବଳ ସରଳ ସହ ସମୀକରଣ ନୁହଁ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ଇଜି, ନବମ ଶ୍ରେଣୀ ଇଜି, ସବୁ ଅଛି। ଦେଖ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ଯଦି ପଢ଼ିବ, ପ୍ରାକ୍ଟିସ୍ କରିବ, ତୁମକୁ ସହଜ ଲାଗିବ। ଯେଉଁ ପିଲା ପ୍ରାକ୍ଟିସ୍ କରିବନି ତାକୁ, ଦେଖ, ଯେଉଁ ପିଲା ପ୍ରାକ୍ଟିସ୍ କରିବ ତାକୁ ସହଜ ଲାଗିବ, ଇଜି। ଯେଉଁ ପିଲା ମାନେ ପ୍ରାକ୍ଟିସ୍ କରିବନି ତାକୁ ହାର୍ଡ଼ ଲାଗିବ, ବୁଝିହେଲା? ଏଇଟା ହେଲା କଥା। ନହେଲେ ପାଠର ଆଉ କିଛି କଥା ନାହିଁ। ତୁମେ ନିଜେ ଜାଣିଛ ଯେ ପିଲା 90% ରଖୁଛନ୍ତି, ପିଲା 80% ରଖୁଛନ୍ତି, 70% ରଖୁଛନ୍ତି, 60% ରଖୁଛନ୍ତି, ଫେଲ୍ ବି ହେଉଛନ୍ତି, ବୁଝିଲ? ଏଇଟା ପିଲାଙ୍କ ଉପରେ ଡିପେଣ୍ଡ କରେ। କ୍ଲିୟର? ତ ଦେଖିବା ଭିଟା କ'ଣ ଦେଇଛି, 5x plus 2y equal to k, 10x plus 4y equal to 3। Okay, ତାହେଲେ ଏଥର ପ୍ରଥମ କାମ ହେଲା ଯେ ସାର୍ ଆମେ ବାଁ ପଟକୁ ଆମେ ଆଣିବା ହାରି, ଆଣ ହରି। ତ ଏଇଟା ଆଣି ହାରି 5x plus 2y minus k equal to 0 ହେଇଯିବ। ଆଉ ସେକେଣ୍ଡ ସମୀକରଣଟା ହେବ 10x plus 4y minus 3 equal to 0 ହେଇଯିବ। ତାହେଲେ a1 Bai, ଦେଖ a1 ଏକା ଲେଖିଦେଉଛି, କାହିଁକି ଲେଖୁଛି? କାହିଁକିନା ତୁମେ ପୁରା ଭଲ ଭାବରେ ଯେମିତି ବୁଝିବ। ଦେଖ, a1 ବା A1 ହେଉଛି ଆମର କେତେ? 5 ଇକ୍ୱାଲ୍ ଟୁ 5, B1 ହେଉଛି 2, C1 ହେଉଛି ମାଇନସ୍ କେ। ଦେଖ, ମୁଁ ଯେଉଁ ଷ୍ଟାଇଲରେ ଲେଖୁଛି, ଯଦି ଏମିତି ତୁମେ ପ୍ରାକ୍ଟିସ୍ କରୁଛ, ତୁମ ପାଇଁ ବଢ଼ିଆ। 10, B2 ହେଉଛି 4, C2 ହେଉଛି ମାଇନସ୍ 3। ପିଲା କ'ଣ କରିବେ? A1 ଏଠି ଲେଖିବେ, ଏଠି A2। ଦେଖ, ଏମିତି ଲେଖିବେ, A1 ଏଠି 5 ଲେଖିବେ, ତାପରେ A2 ଲେଖିବେ 10, ବୁଝିଲା? ଏମିତି ଲେଖିଲେ ହେବ, କିନ୍ତୁ ଏମିତି ଲେଖିଲେ କ'ଣ ହେଉଛି? ସୂତ୍ର ଗୁଡ଼ାକ ଆମର ମାନେ ଏଇ ଷ୍ଟେପ୍ରେ ହିଁ ରହୁଛି, ବୁଝିଲା? ସୂତ୍ର ଗୁଡ଼ାକ ଏଇ ଷ୍ଟେପ୍ରେ ହିଁ ରହୁଛି। ଯଦି ମାନେ MCQ ଟାଇପ୍ର କୋଶ୍ଚିନ୍କୁ ଡାଇରେକ୍ଟ ଇଏ କରିଦେଲ, A1 by A2 equal B1 by B2 equal C1 by C2, ଏ ସୂତ୍ର ପକେଇଦେଲ, ଆମର ଆନ୍ସର ଡାଇରେକ୍ଟ ବାହାରି ଆସିବ, ବୁଝିଲ? ଆଉ କିଛି ଷ୍ଟେପ୍ କରିବାକୁ ପଡ଼ିବନି, ବୁଝିପାରୁଛ ନାହିଁ? ତାହେଲେ ଆମର ସୂତ୍ର କ'ଣ? A1 by A2 equal to B1 by B2 equal to C1 by C2। Implies ଦିଅ, 5 ବାଇ 10 equal to 2 by 4 equal to k by minus 3। Okay, ତାହେଲେ ଏଇ ଦୁଇଟାକୁ ନେଇଯିବା ଆମେ। ଏଇ ଦୁଇଟାକୁ ନେଇଗଲେ କ'ଣ ହେବ ଦେଖିଲ? ଇମ୍ପ୍ଲାଇଜ୍ ଦିଅ, ଏଇ 3କୁ 2ରେ ଗୁଣିଲେ କେତେ ହେବ? 3 ଦୁଗୁଣେ 6 ହେବ। ଏ କେକୁ 4 ଗୁଣିଲେ 4K ହେଇଯିବ। 4K equal to minus 6 ହେବ। ଯେତେବେଳେ ଚାରିଟା ଆର ପଟକୁ ଯିବ ଭାରି, କ'ଣ ହେଇଯିବ ନା k equal to minus 6 by 4 ହେଇଯିବ। ମାଇନସ୍ 6 ବାଇ 4କୁ ଯଦି ଆମେ କାଟିଦେବା, ନା କିଛି ମୁଁ ଭୁଲ କରିଛି? କିଛି ତ ଭୁଲ କରିଛି ମୁଁ। ହଁ, ଭୁଲ କରିଛି। ଦେଖ, ଏଠି ଏଇଟା ମାଇନସ୍ କେ, ବୁଝିଲ? ଏଠି ମାଇନସ୍ କେ ଅଛି। ଦେଖ, ଏଇ ଯେଉଁ କେଟା ଦେଲା ବାମକୁ ଯିବ, ଏଇଟା ମାଇନସ୍ କେ ହେଇଯିବ। ମାଇନସ୍ କେ ଯେହେତୁ ହେଲା, ଏଠି ମାଇନସ୍ କେ ବି ଲେଖା ହେଇଛି, ବୁଝିଲା? ଏଇଟା ମାଇନସ୍ କେ ଯେହେତୁ, ତେଣୁ ଏଇଟା 6 ବାଇ 4 ହିଁ ହେବ। ମାଇନସ୍ 6 ବାଇ 4 ନୁହଁ, ଏଇଟା ଆମର 6 ବାଇ 4 ହେବ। ଏବଂ 6 ବାଇ 4କୁ ଯଦି ଆମେ କାଟିଦେବା, 6 ବାଇ 4 ଯଦି ଆମେ କାଟିଦେବା, କେତେ ହେଉଛି? 2 ତିରିକି 6, 2 ଦୁଗୁଣେ 4, 3 ବାଇ 2। ଏଇ 3 ବାଇ 2 ହିଁ ହେବ ଆମର ଆନ୍ସର, ବୁଝିହେଲା? ଆରାମରେ ବୁଝିଥିବ ସମସ୍ତେ। ଆଉ ଗୋଟେ ରହିଲା 8 ନମ୍ବର VI, 6 ନମ୍ବରଟା। ଓକେ, ଦେଖ କ'ଣ ଦେଲା? K x minus 2 y minus 6 equal to 0, ଆଉ ଦେଇଛି 4 x plus 3 y plus 9 equal to 0। ତାହେଲେ A1 କେତେ? ଦେଖ, ଏଟାରେ A1 ହେଉଛି ଆମର କେ, B1 ହେଉଛି ମାଇନସ୍ 2, C1 ହେଉଛି ମାଇନସ୍ 6, A2 ହେଉଛି ଆମର 4, B2 ହେଉଛି ଆମର 3, C2 ହେଉଛି 9। ସୂତ୍ରଟି କ'ଣ ଆମର? ସୂତ୍ରଟି ହେଉଛି A1 by A2 is equal to B1 by B2 is equal to C1 by C2, ବୁଝିଲା? ଅସଂଖ୍ୟ ସମାଧାନ ସୂତ୍ର। ଇମ୍ପ୍ଲାଇଜ୍ ଦିଅ, ମାନ ପକେଇଦେବା ଏଥର। A1 କେତେ? କେ। A2 ହେଉଛି 4, ଇକ୍ୱାଲ୍ ଟୁ B1 ହେଉଛି ମାଇନସ୍ 2 ବାଇ 3, ଇକ୍ୱାଲ୍ ଟୁ C1 ହେଉଛି ଆମର ମାଇନସ୍ 6, C2 ହେଲା 9। ତାପରେ ନେକ୍ସଟ କାମ କ'ଣ ଆମର? ବଜ୍ରଗୁଣନ କରିବା। ଦେଖ, ଏ ଦୁଇଟାକୁ ନେଇଯିବା। ଏ ଦୁଇଟାକୁ ଯଦି ନେଇଯିବା, 3K ବଜ୍ରଗୁଣନ କଲେ 3K equal to minus 4 ଦୁଗୁଣେ 8 ହେବ। ଇମ୍ପ୍ଲାଇଜ୍ ଦିଅ, କେ ଇକ୍ୱାଲ୍ ଟୁ ତିନିଟା ଆରପଟୁ ଗଲେ କ'ଣ ହେଇଯିବ? ହରି ହେଇଯିବ, ଗୋଟେ ଗୁଣି ହେଇକି ଅଛି ଯେହେତୁ, ମାଇନସ୍ 8 ବାଇ 3 ହେବ ଆମର ଆନ୍ସର, ବୁଝିହେଲା? ଆଶା କରୁଛି ସମସ୍ତେ ଏଇ ଯାଏଁ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କୌଣସି ପ୍ରକାର ଡାଉଟ୍ ନଥିବ। ତେଣୁ ଏଇଭଳି ଭାବରେ ଯଦି ତୁମେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ତୁମେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ସେୟାର କର। ନିଶ୍ଚିତ ଭାବରେ ଏ କ୍ଲାସ୍ଟି ଗୋଟିଏ ଗୋଟେ ଲାଇକ୍ କରିଦିଅ ଏବଂ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ତୁମେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ତାହେଲେ ଏଥିସହିତ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଯେଉଁ ରହିଲା ତୁମର 9 ନମ୍ବର, ବୁଝିଲା? ଏ କ୍ଲାସ୍ରେ ଆମେ 8 ନମ୍ବରର ପ୍ରଶ୍ନପତ୍ର ଗୁଡ଼ାକୁ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ 9 ନମ୍ବରର ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା, ବୁଝିହେଲା? ତେଣୁ ଆଉ ବିଶେଷ କିଛି କହିବି ନାହିଁ ଏବଂ ଗୋଟେ କଥା କହିଦେଉଛି, ଟେଲିଗ୍ରାମ ଯାଇକି ସମସ୍ତେ ଜଏନ୍ ହେଇଯାଅ ଏବଂ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଦିଅ। ସବୁ ଜାଗାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସରେ ବାହାରି ଆସିବ, ବୁଝିଲା? Thank you.